ପାକିସ୍ତାନର ପଞ୍ଜାବ ଅଞ୍ଚଳରେ ଭୟଙ୍କର ବିସ୍ଫୋରଣ, ୬ ଜଣ ହେଲେ ମୃତ, ୨ ହେଲେ ଆହତ। ପାକିସ୍ତାନର ପଞ୍ଜାବସ୍ଥିତ କୋଟଆଡୁ ଜିଲ୍ଲାରେ ଏକ ଘର ଭିତରେ ବିସ୍ଫୋରଣ ଘଟିବାରୁ ୬ ଜଣଙ୍କର ମୃତ୍ୟୁ ହୋଇଛି। ମୁଜାଫର ଜିଲ୍ଲା ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ସମସ୍ତ ମୃତକ ଗୋଟିଏ ପରିବାରର। ସେମାନେ କବାଡ଼ି ସାମଗ୍ରୀ କିଣାବିକା କରନ୍ତି। କବାଡ଼ି ସାମଗ୍ରୀ ସଫା କରୁଥିବା ବେଳେ ହଠାତ୍ ଏହି ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ନେଇ ସୂଚନା ରହିଛି। ମୃତକଙ୍କ ମଧ୍ୟରେ ୨ ଜଣ ମହିଳା, ୨ ଜଣ ପୁରୁଷ ଓ ୨ ଜଣ ଛୋଟ ପିଲା ସାମିଲ ଥିବା ସୂଚନା ରହିଛି। ଏହାସହ ଆହତ ବ୍ୟକ୍ତିଙ୍କୁ ଜିଲ୍ଲା ହସ୍ପିଟାଲକୁ ପଠାଇ ଦିଆଯାଇଛି। ସେପଟେ ବିସ୍ଫୋରଣ କାରଣ ଜାଣିବା ପାଇଁ ଯାଞ୍ଚ ଚାଲିଛି ବୋଲି କହିଛନ୍ତି ମୁଜାଫରଗଡ଼ ଜିଲ୍ଲା ପୋଲିସ ଅଧିକାରୀ। ଏହାସହ ପଞ୍ଜାବ ମୁଖ୍ୟମନ୍ତ୍ରୀ ମୋହସିନ ନକଭି ଘଟଣାକୁ ନେଇ ଶୋକବ୍ୟକ୍ତ କରିବା ସହ ପଞ୍ଜାବ ମହାନିରୀକ୍ଷକଙ୍କଠାରୁ ଘଟଣା ବାବଦରେ ରିପୋର୍ଟ ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।